ସିଷ୍ଟମକୁ, ଗଭର୍ଣ୍ଣମେଣ୍ଟକୁ ଆଉଟସୋର୍ସ କରୁନଥିବେ। ବନ୍ଧୁଗଣ, ଗଲା 3-4 ମାସ ଆପଣ ଦେଖୁଥିବେ ଯେ ଶହ ଶହ ହଜାର ସଂଖ୍ୟାରେ ବିଜୁ ଜନତା ଦଳର ବଡ଼ ସାନ କର୍ମୀ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। କାହିଁକି? ଚିନ୍ତା କରୁଥିଲି, ସମୀକ୍ଷା କରୁଥିଲି, ସ୍ଥିତି କ'ଣ? ବନ୍ଧୁଗଣ, ଯୋଉ ବିଜୁ ଜନତା ଦଳ କର୍ମୀ ମାନଙ୍କର ଆତ୍ମସମ୍ମାନ, ସେମାନେ ଦଳ ଛାଡୁଛନ୍ତି, ଯେହେତୁ ସେମାନେ ଇଏ ସାନ ବାବୁ ଯେ ବଡ଼ ବାବୁ ହେବା ପାଇଁ ବିଫଳ ପ୍ରୟାସ କରୁଛନ୍ତି, ତାଙ୍କ ପାଇଁ ଟେଣ୍ଟ ବାନ୍ଧିବା ପାଇଁ କିମ୍ବା ଟ୍ରାଫିକ ମ୍ୟାନେଜମେଣ୍ଟ କରିବା ପାଇଁ ରେଡି ନୁହେଁ। କହିଲି ରାଜନୈତିକ ଅବସ୍ଥା ବିଚିତ୍ର, ୟାର କାରଣ ଅଛି। ବନ୍ଧୁଗଣ, ବହୁତ ଷ୍ଟ୍ରାଟେଜିକାଲି, ଯୋଜନାବଦ୍ଧ ଭାବରେ ଇଏ ସାନ ବାବୁ ଯେ ବଡ଼ ବାବୁ ହେବା ପାଇଁ ବିଫଳ ପ୍ରୟାସ କରୁଛନ୍ତି, ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଦୂରେଇ ଦେଇଛନ୍ତି। ଏଇଟା ବାରମ୍ବାର ମୁଖ୍ୟ ଶାସନ ସଚିବ ହୁଅନ୍ତୁ, ଡାଇରେକ୍ଟର ଜେନେରାଲ ଅଫ ପୁଲିସ ହୁଅନ୍ତୁ, କ୍ୟାବିନେଟ ମିନିଷ୍ଟର୍ସ ତାଙ୍କର ହୁଅନ୍ତୁ, ତାଙ୍କର ବିଧାୟକ ସାଂସଦ ହୁଅନ୍ତୁ, କେହି ଏ ସାନ ବାବୁଙ୍କର ପରମିଶନ ବିନା, ଅନୁମତି ବିନା ମୁଖ୍ୟମନ୍ତ୍ରୀଙ୍କର ଦର୍ଶନ କରିପାରିବେ ନାହିଁ। ଏଇଟା ମୁଁ କହୁନାହିଁ, ଏଇଟା ଆପଣ ତାଙ୍କର ଲୋକକୁ ପଚାରନ୍ତୁ। ବାରମ୍ବାର ସେମାନେ କଥା କହୁଛନ୍ତି ଆଉ ସେଥିପାଇଁ ଦଳ ଛାଡୁଛନ୍ତି। ଆମର ଆଦରଣୀୟ ଅରିନ୍ଦମ ବାବୁ ବି ଏଇ କଥା କହିକି ବିଜୁ ଜନତା ଦଳ ଛାଡ଼ିଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି।